ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହରରେ ପୁଣି ବଢୁଛି ଚୋରି, ନିଷ୍କ୍ରିୟ ପୋଲିସ। ୮ ତୁଳା ସୁନା, ୫୦,୦୦୦ ଟଙ୍କାର ରୂପା ସାମଗ୍ରୀ ଓ ୭୦,୦୦୦ ନଗଦ ଚୋରି। ଗୁରୁବାର ବିଳମ୍ବିତ ରାତ୍ରିରେ ପୁଣି ଏକ ଚୋରି ହୋଇଛି। କିଛି ଦିନ ପୂର୍ବରୁ ମର୍ଣ୍ଣିଂ ୱାକ୍ରେ ଯିବା ସମୟରେ ଜଣେ ମହିଳାଙ୍କୁ ବେକକୁ ଜାବୁଡ଼ି ଧରି ଛିନତାଇ ମଧ୍ୟ ହୋଇଥିଲା। ରାୟଗଡ଼ା ସହର ରାମକୃଷ୍ଣ ନଗରରେ ରହୁଥିବା ପି ଶଙ୍କର ରାଓଙ୍କ ଘରେ ଗୁରୁବାର ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ଏଥିରେ ଘରେ ଆଲମାରିରେ ଥିବା ଗୋଟିଏ ହାର, ଦୁଇଟି ସୁନା ଚେନ୍, ଚାରୋଟି ହାତ ମୁଦି ଓ ଚାରିହଳ କାନଫୁଲ ଚୋରି ହୋଇଛି, ଯାହାର ଓଜନ ପ୍ରାୟ ୮ ତୁଳା ହେବ ବୋଲି ଶଙ୍କର ରାଓ କହିଛନ୍ତି। ଏଥିସହିତ ପ୍ରାୟ ୫୦,୦୦୦ ଟଙ୍କାର ରୂପା ସାମଗ୍ରୀ ଓ ୭୦,୦୦୦ ଟଙ୍କା ନଗଦ ରାଶି ମଧ୍ୟ ଚୋରି ହୋଇଥିବା ପ୍ରକାଶ କରିଛନ୍ତି ଶଙ୍କର। ଶଙ୍କର ପେଶାରେ ଜଣେ ଡ୍ରାଇଭର। ସେ ଗୁରୁବାର କାମରେ ଚାଲିଯାଇଥିଲେ। ଏହା ପୂର୍ବରୁ ତାଙ୍କ ଝିଅର ଦେହ ଅସୁସ୍ଥ ଥିବା କାରଣରୁ ଚିକିତ୍ସା ପାଇଁ ସମସ୍ତ ସହପରିବାର ଆନ୍ଧ୍ରପ୍ରଦେଶ ରାଜ୍ୟର ବିଜୟନଗରମକୁ ଚାଲିଯାଇଥିଲେ। ତେବେ ଶଙ୍କର ଶୁକ୍ରବାର ସକାଳେ ଘର ତାଲା ଖୋଲି ଭିତରକୁ ଯାଇଥିବା ବେଳେ ଘରେ ଥିବା ଆଲମାରିର ତାଲା ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ରାୟଗଡ଼ା ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ଓ ଅନୁସନ୍ଧାନୀ କୁକୁର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘର ପଛପଟ ରହିଥିବା କବାଟ ଭାଙ୍ଗି ଦୁର୍ବୃତ୍ତ ଘରେ ପଶି ଚୋରି କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାୟଗଡ଼ା ସହରରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଚୋରି ବଢ଼ିଥିବା ବେଳେ ଏନେଇ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ପୋଲିସ ହେଲମେଟ, ସିଟ୍ ବେଲ୍ଟ ଓ ଅନ୍ୟାନ୍ୟ ଯାନବାହନ ଚେକିଂରେ ବ୍ୟସ୍ତ ରହୁଛି, ହେଲେ ସହରରେ ଚୋରି ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଲୋକେ କହିଛନ୍ତି। ଏଭଳିକି ସହରରେ ଲାଗିଥିବା ସିସି କ୍ୟାମେରା ମଧ୍ୟ କାର୍ଯ୍ୟକ୍ଷମ ଅଛି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। କାରଣ ସହରରେ ସାରା ସିସି କ୍ୟାମେରା ଲାଗିଥିଲେ ମଧ୍ୟ ଚୋରି ଛିନତାଇ ଉପରେ କୌଣସି ଅଙ୍କୁଶ ଲାଗିପାରୁନାହିଁ। ତେବେ ପୋଲିସ ଏଥିପ୍ରତି ଦୃଷ୍ଟି ଦେଇ ସହରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହୋଇଛି।
ସନ୍ଧ୍ୟା, ପି ସନ୍ଧ୍ୟା। ସାଇକେଲ କାମରେ ଗାଁ ଯାଇଛୁ ବିଜୟନଗରମ। ଆସିଲାକୁ ବାପା ଆସିକି ଲାଇନ୍ଠୁ ଆସିଲେ ବାପା ଭାଇଜାଗଠୁ। ଆଜି ସକାଳେ ଆସିକି କବାଟ ଖୋଲିକି ଦେଖିଲେ। ଦେଖିଲାକୁ ସବୁ ବୀରୁଆ ଚାବି ସବୁ କାଢ଼ିକି ଅଛି, ସାମାନ ସବୁ ତଳେ ପଡ଼ିଗଲା। ଲକରରେ ସବୁ ଦେଖିଲେ, କିଛି ପଇସା କିଛି ନାହିଁ ଭିତରେ। ହେଲେ ଆମକୁ କଲ୍ କରିଥିଲେ, ତୁମେ ଜଲ୍ଦି ଆସନ୍ତୁ, କିଛି ନାହିଁ ଘରେ, ସବୁ ଚୋର ହେଲା କହିଲେ। ଆମେ ସକାଳୁ ସକାଳୁ ଆସିଲାକୁ କିଛି ବି ନାହିଁ ଘରେ। ୮ ତୁଳା ସୁନା, ୨୦,୦୦୦ ଟଙ୍କା, ୫୦,୦୦୦ ରୂପା।